ବାଇଚାନ୍ସ ଦି ଜଣ ବାହାସାହା ହେଲ, ଛୁଆ ପିଲା ହେଲ, କଣ ନା ଦେବ?
ମାନେ ପରସ୍ପର ଭିତରେ ନା ଅଲଗା ଅଲଗା ହେଲେ?
କିସ୍ କରିବି ଆଉ କିସ କରିବି?
କିସ୍ କରିବି।
ଆରେ କର ଛାଞ୍ଚୁଣିଟା କୋଉଠି ଅଛି ଆଣିଲ ଟିକେ।
I love you ଲୋ, ତୋ ବିନା ବଞ୍ଚି ପାରିନି ଲୋ ନେ।
ଇଲୋ।
ଇଲୋ ବୋଉଲୋ,
ତମ ସରୁ ଅଣ୍ଡାଟା ହେଇଛି ବଡ଼ ସେକ୍ସି।
ଏଇ ଇଏ କଣ
କଣ ଠିକ କହିଛି?
ନାଇଁ, କହିଛି, ସେ କହିଛି ଏଥର ଭାବ।
ହେଇଲା ଭଳିଆ ହେଇଛି? କଣ କହୁଛୁ ତମେ?
ଫ୍ରେଣ୍ଡସ୍, ମୋ ସାଙ୍ଗରେ ଅଛନ୍ତି ଅଂଶ ଆଣ୍ଡ ନ୍ୟୁ ଏଣ୍ଟ୍ରେଣ୍ଟ ଭାଗ୍ୟଶ୍ରୀ। ବହୁତ ସୁନ୍ଦର ଦେଖାଯାଉଛନ୍ତି, ଆପଣ ଦେଖିପାରୁଥିବେ ଗଦିରେ ବସିଛନ୍ତି। ବାହାଘର ସିନ୍ ନିହାତି ହେଇଥିବ, କିଛି ନୂଆ ଇଣ୍ଟରେଷ୍ଟିଂ ଚାଲିଛି। ମୁଁ ତ ଜାଣିଥିଲି ଆପଣଙ୍କ ବାପା ବାହା ହେଇଥିଲେ ଦି ତିନିଟା ଲେଖେ।
ମତେ ବି ବାହା ହେବାକୁ ପଡୁଛି ଏବେ।
ଟିକେ ଟିକେ କୁହ, ଟିକେ କଣ ଏକ୍ଜାକ୍ଟଲି ଘଟିଛି ଏବେ?
ପରମ୍ପରା ଯେହେତୁ କଭି ଖୁସି କଭି ଗମରେ କୁହାଯାଇଛି, ତ ସେଇଟା ଆମେ ଫଲୋ କରୁଛୁ। ବାପା ବାହା ହେଇଛନ୍ତି ତିନିଟା ଚାରିଟା, ମାନେ ଦିଟା ବାହା ହେଇଛନ୍ତି, ଦିଟା ବାହାରେ ଷ୍ଟାଣ୍ଡ ବାଇ ଅଛି କହିଲେ ଆମକୁ ବି ବାହା ହେବାକୁ ପଡୁଛି। ଆଉ
କଣ ଲାଗୁଛି ନୂଆ ଫ୍ୟାମିଲିକୁ ଆସିକି ସେକେଣ୍ଡ ୱାଇଫ ବନି?
ସେକେଣ୍ଡ ୱାଇଫ ବନିଲି, ସେଇଟା ବହୁତ ଖରାପ ଲାଗୁଛି। ଫର୍ଷ୍ଟ ୱାଇଫ ହେଇଥିଲେ ଚଳିଥାନ୍ତା।
ହୁଁ ହୁଁ
ଆଉ ନୂଆ ଫ୍ୟାମିଲି ଏତେ ବଢ଼ିଆ ଯେ ମେ ବି ମୋର କହିବି କି କହିପାରିବିନି ମୁଁ ଜାଣିନି, ବଟ୍ ମେ ବି ଆଉ କିଛି ଦିନ ଭିତରେ ମୋର ଏଣ୍ଡ ହେଇଯିବ ଏଇଠି।
ହୁଁ ଏଇଠି ସମୟ ତୁମର ସରିଯିବ ଆକର୍ଡିଂ ଟୁ the character, କିନ୍ତୁ ଆଗକୁ କିଛି ଘଟିପାରେ କି?
ବହୁତ ଖରାପ ଲାଗୁଛି। ନାଇଁ, ସେମିତି ନୁହଁ, ସେ ଗୋଟେ ବହୁତ ଭଲ ସାଙ୍ଗଟେ।
ବାଇଚାନ୍ସ ଦି ଜଣ ବାହାସାହା ହେଲ, ଛୁଆ ପିଲା ହେଲ, କଣ ନା ଦେବ?
ମାନେ ପରସ୍ପର ଭିତରେ ନା ଅଲଗା ଅଲଗା ହେଲେ?
ବାह, ଫିଲିଂ କେମିତି ଲାଗିଲା?
ଫିଲିଂ କନ କନ।
କନ କନ ବାह। ନାଇଁ, ତମ ଦି ଜଣ ଚୁଡ଼ିଟା ଆକ୍ଚୁଆଲି ବହୁତ ବଢିଆ ଲାଗୁଛି, ମାନେ ଗଡ୍ ବ୍ଲେସ୍ you. ମୁଁ ଚାହୁଁଛି ତମେ ଗୋଟେ ଆକ୍ଟିଂ ହଉ, ମାନେ ସିଏ ତମକୁ ପ୍ରମିସ୍ କରିକି ଫିଲ୍ମ ଦେଖିବାକୁ କହିଥିଲେ ନେବା ପାଇଁ, କିନ୍ତୁ ସେ କାମରେ
ଏଇ ସିନ୍ଟା ମୁଁ କାଲି କରିକି ଆସିଥିଲି। ହଁ, ହଁ।
ହଁ ନା?
ଇଏ
ମୁଁ କରିନି, ମୁଁ ଆଗେ କହିବି ତାପରେ କରିବି।
ତ ମୁଁ ତମକୁ ହଁ,
ନାଇଁ, ତମେ ରିଆକ୍ସନ ନ୍ୟାଚୁରାଲ ଦିଅ।
ତମେ ଜାଣିଛ ମୋର ସୁଟିଂ ଥିଲା କାଲି, ତମେ ଏମିତି କଣ ମନ ଦୁଃଖ କରୁଛ ଯେ?
ତମ କାମ ଭଲ ତ ତମେ ଭଲ।
ମାନେ ଇଏ ପୁଣି କି କଥାବାର୍ତ୍ତା?
ଓଡ଼ିଆ କଥାବାର୍ତ୍ତା।
ମାନେ ତମର ଟିକେ ଅଣ୍ଡରଷ୍ଟାଣ୍ଡିଂ ନାହିଁ। ମୁଁ ଗୋଟେ କାମ କରୁଛି, ତମର ମୋ ପ୍ରତି କିଛି ଗୋଟେ ତମେ କହିବା କଥା, acting is my priority, I am your priority. ତମେ ଜାଣିଛ ଏ ଜିନିଷଟା,
ତାହେଲେ ମୁଁ କୋଉଠି ଅଛି? ମାନେ ଆକ୍ଟିଂ is your priority, ଆଉ ତାପରେ ତମେ କହୁଛ କି ମାନେ ତମେ ମୋ
ସିଏ ତମ ପ୍ରାୟୋରିଟି।
ତମେ ଏଇଟା ଭାବିବା କଥା, ତମେ ଏଇଟା ଭାବିବା
ପ୍ରାୟୋରିଟି, ତାହେଲେ ମୁଁ କାହା ପ୍ରାୟୋରିଟି?
କି ଲୋକ
କଥା।
କି ଲୋକ, ଏ ଲୋକଟାକୁ ମାଡ଼ ଦରକାର। ମାନେ କେମିତିକା
ନା, ତମେ ବୁଝ କଥାଟା।
ଛାଞ୍ଚୁଣିଟା କୋଉଠି ଅଛି ଆଣିଲ ଟିକେ।
ବାବା କଟିଟ୍ ହେଇଯିବ। ହଁ, ସେଟା କଣ
କାହିଁ କଟି ଦବ, ମାଡ଼ ଦରକାର।
ଏ ତମେ ନିଜେ କହିଛ ସବୁ କିଛି ରିଅଲିଟି, ଏଠି କଟିଟ୍ ନାହିଁ।
ନାଇଁ ଯେ, ଶୁଣି ସାର କଥାଟା, ଶୁଣି ସାର।
ହଁ,
ମୁଁ ଆକ୍ଟିଂ କରିବିନି, ଖାଇବା କ'ଣ? ଆମେ ଖାଇବା କୋଉଠୁ?
ତ ମୁଁ ରୋଜଗାର କରୁନି କି?
ତମ ରୋଜଗାର ମତେ ଅଣ୍ଟିବ କି?
ମାନେ ଗୋଟିଏ ଦିନ ରାତିରେ ତମେ ଯଦି ଚାଲିଗଲ ସୁଟିଂ ପାଇଁ, ସେଇ ପଇସାରେ ଆମେ ବର୍ଷକ ଯାକ ରହିଯିବା।
ସେଇ ଗୋଟେ ଦିନ ଯଦି ନ ଯିବି, ବର୍ଷରେ ଯା ମତେ ନେବେ ନାହିଁ ଆଉ।
ତମେ ଯଦି ଡିରେକ୍ଟର ସାର୍ଙ୍କୁ କହିଥାନ୍ତ, ଯଦି ତମେ ଡିରେକ୍ଟର ସାର୍ଙ୍କୁ କହିଥାନ୍ତ ସ୍ତ୍ରୀ ବାଲା ପ୍ରୋବ୍ଲେମ, ଡିରେକ୍ଟର ସାର୍ ନିଜେ ବି ବୁଝିଥାନ୍ତେ।
ଆରେ ସ୍ତ୍ରୀ ବି କହିପାରୁନି ନା, ବାହା ହେଇଗଲେ ଏଠି ହିରୋ ନଉନାହାନ୍ତି ଆଉ, ଜାଣିନ ତମେ?
ଏତେ ରିଆଲିଟି ଆମେ ଦେଖଉଛେ ଦର୍ଶକ ମାନଙ୍କୁ, କଣ କରିବ ତୁମେ?
ସ୍ପିଚଲେସ୍। ମାନେ ତମ ସ୍ତ୍ରୀ ଅଛି, ତମେ ବାହାରେ କହିବନି?
କେମିତି କହିବି? ନେବେନି ଯଦି ତମେ କୁହନି, କାମ ମିଳିବ, ହିରୋଇନ ନେବେ।
ତାହେଲେ ମୁଁ ବି କହିବିନି ମୋ ସ୍ୱାମୀ ଅଛି ବୋଲି।
ଇ ଭାଇ ରେ,
ତମ ଭଳିଆ ସ୍ୱାମୀକୁ ମୋର ଧିକ୍। ଏଇ ନିଅ ତମ ଶଙ୍ଖା, ରଖ ତମ ସିନ୍ଦୁର।
ନାଇଁ,
ଏ ଡାଇଲଗ।
କହିଲା କଣ ନା ସ୍ୱାମୀ ଦେବତା। ଚାଲ ଫୁଟ।
ମତେ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। ମୁଁ ଆକ୍ଚୁଆଲି ଚାହୁଁଛି ଆଉ ଗୋଟେ ଜିନିଷ କରିବା ପାଇଁ, ଯେହେତୁ ଭାଲେଣ୍ଟାଇନ୍ ଡେ ପଳେଇଲା, ସବୁ ପଳେଇଲା, କିନ୍ତୁ ଭାଲେଣ୍ଟାଇନ୍ ମନ୍ଥ ଅଛି ଆଉ ଆଗକୁ ଭାଲେଣ୍ଟାଇନ୍ର କୌଣସି ପ୍ରକାରର ଦିନ ନଥାଏ। ମୁଁ ଚାହୁଁଛି ତମେ ତାଙ୍କୁ ପ୍ରପୋଜ କର, ଆଣ୍ଡ ମୋ ପାଖରେ ତମ ପାଇଁ ଗୋଟେ ନା ତ
ତାକୁ କହୁନ ପ୍ରପୋଜ କରିବା ପାଇଁ।
କାହିଁକି ପୁଅ ସବୁବେଳେ ପ୍ରପୋଜ କରେ?
ସେଇଆ ମୋ ପାଖରେ ଅଛି ଗୋଟେ ବଢିଆ ଚକୋଲେଟ୍, ସେଇଟା ଦେଇକି ପ୍ରପୋଜ କରିବ ତମେ।
ଆରେ ଶୁଣିଲ ମୁଁ କ'ଣ କହୁଛି? କିସ୍ କହିଲେ ଏଇଟା ଭ୍ୟାଲେଣ୍ଟାଇନ୍ ମନ୍ଥ ଚାଲିନି କି? ତୁ ଜାଣିଛୁ ତ, ତୁ ପ୍ରେମ କରୁନୁ, ମୋତେ ପ୍ରେମ କରିବା ଆଗରୁ ପ୍ରେମ କରୁଥିଲୁ କି? କରୁନୁ ନା? ଶୁଣ, କିସ୍ କହିଲେ ଏଇଟା ନେଲ ଚକୋଲେଟଟା ଖାଇଦେ, ତୋତେ ଜନ୍ମଦିନରେ ଦେଇପାରିଲେନି କିଛି, ଭ୍ୟାଲେଣ୍ଟାଇନ୍ ମନ୍ଥଟା ଚାଲିଛି, ତୁ ଟିକେ କିଛି ଖା, ମୁଁ ଖୁସି ହେବି, ନେ ଖାଇଦେ।
କଣ ଏ ଚକୋଲେଟଟା ଦେଇକି କଣ ମନଉଛ?
କିସ୍ କରିବି,
କିସ୍ କରିବି ଆଉ କିସ କରିବି?
କିସ୍ କରିବି।
ଆରେ କର,
ଇସି।
କେଇଠି କରିବି?
ମୋ ହାତରେ କରେ ନେ।
ଏ ହେ, କ୍ୟ କ୍ୟ ଲଗେଇଛୁ ଏ?
ଖା ରେ ଖା, କିଛି ହବନି, ଖା, ଖାଇଦେ।
ଏ ଛି, ତ ବିଷ ମିଶେଇନୁ ତ?
ପିଲା ଗରିବ ଗରିବ ପିଲା ଗୋଟେ ବିଷ କାଇଁ ମିଶେଇ? ତୁ ମରିଗଲା ମୁଁ କଣ କରିଲ?
ଇଶାନୀ ଅଛି ପରା,
ହେ, ସେ କିସ୍ କରିବ ତ,
ସେ କିସ୍ କରିବ।
ତମକୁ କରିବ ତ ଇଶାନୀ।
ସେ କିସ୍ କରିବ ମାନେ କଣ କରିବ?
ସେ କିସ୍ ଅଛି। ଆଚ୍ଛା, ସେଇଟା କଣ କରିବ? କିସ୍ କରିବ ସେ କରିଦବ।
କଣ କରିବ?
ଏ
ଖାଇଦେ ଖାଇଦେ, ମନ ଦୁଃଖ କରନା ଲୋ। ନେ ଲୋ, I love you ଲୋ, ତୋ ବିନା ବଞ୍ଚି ପାରିନି ଲୋ, ନେ।
ଇଲୋ,
ଇଲୋ ବୋଉଲୋ,
ସୋ ସ୍ୱିଟ୍ ଅଂଶ।
ମାନେ
ମାନେ ସେ ତ ମାନେ ତମ ଭାଷା ଶୁଣୁ ଶୁଣୁ ପଟି ଯାଇକି ହସି ଦେଇଥିଲେ।
ଆଉ
ମତେ ବହୁତ ବଢିଆ ଲାଗିଲା ତମ ଭାଷା।
Thank you.
କିନ୍ତୁ ଏଇଟା ଭଲ ଲାଗିଲାନି।
ତମେ ପଟି ଗଲ ନା?
ତ କାଳିଆ ମାଳିଆ ଅଛି, କ୍ୟାଁ ଦେଇଛୁ ରେ?
ଆମ ଜଗନ୍ନାଥ କଳା, ମୁଁ କଳା, ତୁ କଳା, ସବୁ କଳା, ଦିଦି କଳା ବୋଲି ଆମେ ମାନେ ସେ ଭଲ ଏକ୍ସେପସନ।
ତୋ ରଙ୍ଗରେ।
ମୋ ଡ୍ରେସ୍ କଳା।
ହଁ, ସେ ମା ହେବେ ତୋର, ତୁ କେମିତି କହିବୁ?
ହଁ ନା ଏକ୍ସେପ୍ଟ।
ହଁ,
ସିଏ ହଁ କହୁଛନ୍ତି, ନା କହୁଛନ୍ତି।
ଆରେ ହଁ, ଦିଦି ମା କେମିତି ହେବେ? ଦିଦି ଦିଦି ହେବେ।
କେମିତି ତୋ ବାପାକୁ ଭଲ ପାଉ? ତୋ ବାପା ୟାକୁ ଭଲ ପାଉଛି।
ବାପା ଭଲ ପାଉ, ମୁଁ ବି ଭଲ ପାଉଛି। ଚାଲ,
ବାପା ଖାଆନ୍ତି ତମର?
ବାପା ଆଜି ଆସିନାହାନ୍ତି, ମନ ଦୁଃଖ ତାଙ୍କର ଭାରି।
ମାନେ ପୁଅ ଯାହାକୁ ଭଲ ପାଇବ, ବାପା ଯାହାକୁ ଭଲ ପାଇବ, ପୁଅ ବି ତାକୁ ଭଲ ପାଇବ।
ହଁ, କ'ଣ ଅଛି ଏଥିରେ, କ'ଣ ଅଛି?
କହୁଛି ମୁଁ ତା ବାପାର ବି ହେବି, ତାର ବି ହେବି, ତା ପୁଅର ବି ହେବି।
ମାନେ ସିଏ କହୁଛି ଯେ ସେ ତମ ବାପାର ତମେ ବୋହୂ ହବ, ତାଙ୍କ ପୁଅର ତମ ମା ହବ।
ନାଇଁ, ସ୍ତ୍ରୀ, ସମସ୍ତଙ୍କର ସ୍ତ୍ରୀ ହିଁ ହେବି।
ହଁ, ମୁଁ କେତେବେଳେ ନାଁ ନେଲି ସ୍ତ୍ରୀ ମିରି ବୋଲି? ମୋର ଗା ହବୁଲ
ହେଲା, ତମ ପଟିଲେ ତ ଫାଇନାଲ। ହଁ, ସେ ପଟିଗଲେ, ହସିଦେଲେ, ପଟିଗଲେ। ତମ ଦି ଜଣଙ୍କ absolutely I am so happy କି ଦି ଜଣଙ୍କର କେମିଷ୍ଟ୍ରି ବହୁତ ବଢିଆ, ଦି ଜଣ ବହୁତ କ୍ୟୁଟ୍ ଲାଗୁଛ ଆଣ୍ଡ I M sure ତମେ ଦି ଜଣ ବହୁତ ମସ୍ତି କରୁଥିବ ସୁଟିଂ ବେଳେ। କରୁଛ ନା?
ସେଇଟା କୁହନି।
ଗୁଲୁଟା
ଇସ୍
ହଁ,
ଗୁଲୁଟା।
ଇସ୍।
ସତରେ ନା? ବହୁତ ମଜା କରୁଛ ନା ତମମାନେ? କାହାନ୍ତି Ram sir କାହାନ୍ତି?
Ram sir brilliant.
She's sorry, sorry,
She's
ହଉ, ଚଳିବ ଚଳିବ ଚଳିବ
ଏ ଇଏ ବି କହିଛି।
ସିଏ ବି କହିନି, ମୁଁ କହିନି, ମୁଁ କହିନି, ସେ କହିଲା।
ଚଳିବ ଚଳିବ। He is
He is love, he is love.
his love, his love, where is he?
He is our love.
କିନ୍ତୁ ଆମେ ଯିବା ଫର୍
ଆମେ ଯିବା ନହେଲେ ସେଠି।
ହଁ।
ଆଜ୍ଞା।
ସିଓର, କିନ୍ତୁ ଗୋଟେ ଗେମ୍ ଖେଳିବା ଆଗ। ତମେ ତାଙ୍କ ସେ ଯେହେତୁ ତାଙ୍କ କାନ ବନ୍ଦ ଅଛି, ତାଙ୍କ ବିଷୟରେ ଗୋଟେ ଦିଟା ଭଲ କଥା ଆଉ ଦିଟା ଖରାପ କଥା କହିଲ।
ଭଲ କଥା ହଉଛି ସେ ଗୋଟେ ଗୁନୁଟା, କ୍ୟୁଟଟା ଆଣ୍ଡ ଭଲ ଆକ୍ଟିଂ କରନ୍ତି। ଲାଇକ୍ ଅନ୍ୟ ଆର୍ଟିଷ୍ଟ, ମାନେ ମୋରି ସମସ୍ତଙ୍କ ଯେତିକି ଆର୍ଟିଷ୍ଟ ଅଛନ୍ତି ଏଠି, ବହୁତ ଭଲ କରନ୍ତି। ଇଫ୍ ମୋତେ କିଛି ପ୍ରୋବ୍ଲେମ୍ ହୁଏ, ମୁଁ ତାଙ୍କୁ ପଚାରେ, ସଲ୍ୟୁସନ୍ ଦିଅନ୍ତି। ଖରାପ ହେଉଛି ବହୁତ ଗୁଦଗୁଦି କରନ୍ତି, ଏମିତି ଚୁଣ୍ଟି ଦେବେ ପୁରା, ଏମିତି ଏମିତି କରିଦେବେ,
ହଁ, ଚିଣ୍ଡି ଚିମୁଡ଼ି ଦଉଛି। କଣ କଣ କହୁଛି?
ଏମିତି କରିଦେବେ, ଖାଲି ଅଣ୍ଟାରେ ଗୁଦଗୁଦି କରିଦେବେ, ଇରିଟେଟ୍ କରିଦେବେ, ପୁରା ଇରିଟେଟ୍ କରିଦେବେ।
ଚିଣ୍ଡି ଦଉଛି। ହେଇ, କଣ କହୁଛୁ?
ତେନ୍ତୁଳିଆ ବିଛା ଦେଇଛି କାମୁଡ଼ି ରାତିରେ କାଲି।
ତେନ୍ତୁଳିଆ ବିଛା,
ତେନ୍ତୁଳିଆ ବିଛା ଦେଇଛି କାମୁଡ଼ି ରାତିରେ କାଲି।
ତେନ୍ତୁଳିଆ ବିଛା।
ତେନ୍ତୁଳିଆ ବିଛାର କାମୁଡ଼ା,
ତେନ୍ତୁଳିଆ ବିଛା ଦେଇଛି କାମୁଡ଼ି ରାତିରେ କାଲି।
ତେନ୍ତୁଳି ବିଛା କାମୁଡ଼ା ଖାଇଛୁ, ଏମିତି କିଛି ବୋଧେ।
ହଉ, ଚେଞ୍ଜ କର କି ମୁଁ ତୋତେ ଜମା ପାଉନି ଭଲ।
ମୁଁ ତତେ ଜମା ପାଉନି ଭଲ।
ମୁଁ କହୁଛି ତମେ ବହୁତ ଭଲ।
ମୁଁ ତତେ ଜମା ପାଉନି ଭଲ।
ମୁଁ ବହୁତ ଭଲ।
ମୁଁ ତତେ ଜମା ପାଉନି ଭଲ।
ତମେ ମତେ ଭଲ ପାଉଛ।
ମୁଁ ତତେ ଜମା ପାଉନି ଭଲ।
ହଁ,
ମୁଁ ତତେ ଜମା ପାଉନି ଭଲ।
ଏଇଟା ଅଭଦ୍ର ଶୁଣା ଯାଉଛି। ଏଇଟା
ମୁଁ ତତେ ଜମା ପାଉନି ଭଲ।
ଏ ଅଭଦ୍ର କଥା ଗୋଟେ କଣ?
ତମେ କହିପାରିବେନି,
ଅଭଦ୍ର,
ମାନେ ମିଡିଆ ସାମ୍ନାରେ ମୁଁ ଅଭଦ୍ର କଥା କହିବି?
ଅଭଦ୍ର କଥା।
କିଏ ଜାଣିକି? ମୁଁ ତ କାନରେ ଦେଇଦେଇଛି, ଖରାପ କଥା ହଉ ଭଲ କଥା ହଉ, ମୁଁ କେମିତି ଜାଣିବି?
ଧୀରେ କୁହ, ସମସ୍ତେ ଏଇଠି ଅଛନ୍ତି, ଧୀରେ କୁହ।
ପ୍ରଭୁ ହେ,
ଆରେ କଣ କହୁଛ? ଫର୍ଷ୍ଟ ଲାଇନ୍ ଏଇଟା ଥିଲା, ତେନ୍ତୁଳିଆ ବିଛା ଦେଇଛି କାମୁଡ଼ି ରାତିରେ କାଲି। ସେକେଣ୍ଡ ଲାଇନ୍ ଏଇଟା ଥିଲା, ମୁଁ ତମକୁ ଜମା ପାଉନି ଭଲ। ତମକୁ ଭଲ ପାଇବି ଆଉ ନା?
ତମେ କଣ ଅଭଦ୍ର କଥା କଣ ଶୁଭୁଥିଲା ତମକୁ?
ମିଡିଆ ସାମ୍ନାରେ ମୁଁ ଅଭଦ୍ର କଥା କହିବି?
ସବୁ ଥିଲା, ଆଉ ଆମେ ସବୁ ଆଣ୍ଟିସିପେଟ୍ କରିଦଉଥିଲି ମୁଁ ଗୋଟେ। ଆଉ
ଆଚ୍ଛା, ହଉ, ଦେଖିବା ସିଏ କଣ ବୁଝୁଛି।
ତମେ ଆଉ ତମ ଆଣ୍ଟିସିପ୍
ପେସନ୍, ତମେ ଆଉ ତୁମର ଆଣ୍ଟିସିପେସନ।
ମୁଁ ଏବେ କହୁଛି କେମିତି କହିବ ଦେଖିବା, ଦିଦି ନ ହେଲ୍ପ କଲେ। ତମ ସରୁ ଅଣ୍ଟାଟା ହେଇଛି ବଡ଼ ସେକ୍ସି।
ତମ
ତମ ସରୁ ଅଣ୍ଟାଟା ହେଇଛି ବଡ଼ ସେକ୍ସି।
ଏଇ ଇଏ କଣ
କଣ ଠିକ କହିଛି?
ନାଇଁ, କହିଛି, ସେ କହିଛି ଏଥର ଭାବ।
ହେଇଲା ଭଳିଆ ହେଇଛି? କଣ କହୁଛ ତମେ?
ହେଲା ଭଳିଆ ତ ହେଇଛି, କିଏ ମନା କରୁଛି? ହେଲା ଭଳିଆ ତ ହେଇଛି, କିନ୍ତୁ କଣ ହେଇଛି?
ଆଉ ଥରେ, ଆଉ ଥରେ, ବାସ୍
ତମ ସରୁ ଅଣ୍ଟାଟା ହେଇଛି ବଡ଼ ସେକ୍ସି।
ଏଇ, ଶୁଭିଗଲା ତାକୁ।
ମ୍ୟୁଜିକ ବନ୍ଦ ହେଇଗଲା।
ଏନିୱେ, ସେ ତ ବଟ୍ ଲାଷ୍ଟ ସବୁ you are very smart.
ତମ ସରୁ ଅଣ୍ଟାଟା ହେଇଛି ବହୁତ ସେକ୍ସି।
ଇସ୍,
ଫିର ବି କହିଛି।
ହଁ, ଓ କଣ
ମୁଁ ବି ତେନ୍ତୁଳିଆ ବିଛା କାମୁଡ଼ା କହିଛି।
କାମୁଡ଼ା ସେଠି କିଛି ନଥିଲା କନେକ୍ସନ।
କାମୁଡ଼ା କହିଛ? ହଁ,
ହଁ,
ତେନ୍ତୁଳିଆ ବିଛା କାମୁଡ଼ାର କିଛି କନେକ୍ସନ ନାହିଁ। କାମୁଡ଼ା କୋଉଠି ଥିଲା, ମଝିରେ ଗୋଟେ ସେଣ୍ଟେନ୍ସ କୋଉଠି।
ମୁଁ ବୁଝିଲି ନା ସେ ଜିନିଷଟା, ଏଠି ତ ବୁଝି ବି ପାରୁନାହାନ୍ତି।
ହାରିଛ ବୋଲି ମାନ, ହାରିଛ ବୋଲି ମାନ।
କଣ ପାଇଁ? ନାଇଁ
କଣ
ଆରେ ୟାର, ମୁଁ କେମିତି ହାରିଲି?
ଆରେ ୟାର, ତମେ ହିଁ ହାରିଛ।
ଆଚ୍ଛା, ହଁ, ମୁଁ ଗୋଟେ ଫଟୋ ଦେଖେଇବି ତମକୁ, ତମେ ତାଙ୍କୁ ବୁଝିବାକୁ ପଡିବ ଯେ ସେ ଆକ୍ଟରଟା କିଏ ବା ଆକ୍ଟ୍ରେସଟା କିଏ।
ମାମୁଁ ଜବରଦସ୍ତି କରିବନି କହୁଛି, ଟାଣିକି ଡେଇଁ ପଡ଼ିବି ଗାଡ଼ିରୁ।
ବାବୁଶାନ ମହାନ୍ତି।
ଓକେ, ହଉ, ଆଉ ଗୋଟେଙ୍କୁ ମୁଁ ଦଉଛି ବର୍ତ୍ତମାନ, ଦେଖିବା ସେ କହିପାରିବେ ନା ନାହିଁ।
ମୋ ନଡ଼ିଆ କାଇଁ ଭାଙ୍ଗିଲ? ମୋ ନଡ଼ିଆ।
ଏଲିନା।
ସିରିୟସଲି, ତମ ଦି ଜଣଙ୍କର କେମିଷ୍ଟ୍ରି ବହୁତ ବଢିଆ ଅଛି, ବହୁତ ବଢିଆ ଆକ୍ଟିଂ କରୁଛନ୍ତି, ପରସ୍ପରକୁ ବଢିଆ ବୁଝୁଛନ୍ତି। ତା ସହିତ ତାଙ୍କର ଯେମିତି ଝଗଡ଼ା ଲାଗୁଛନ୍ତି, ସେମିତି ଭଲ ପାଇବା ବି ଅଛି ଦି ଜଣଙ୍କର।